କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଚାଷୀମାନଙ୍କ କଷ୍ଟ ଉପାର୍ଜିତ ଧାନ ଏପର୍ଯ୍ୟନ୍ତ କ୍ରୟ ନ ହେବାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଦେଇଛି। କୁଚିଣ୍ଡା ଆଦିବାସୀ ଅଧ୍ୟୁଷିତ ଉପଖଣ୍ଡର ସମସ୍ତ ଚାଷୀବୃନ୍ଦ ଏହି ସମସ୍ୟାକୁ ନେଇ ସରକାରଙ୍କ ନିକଟକୁ ଦାବିପତ୍ର ପ୍ରେରଣ କରିଛନ୍ତି। ଚାଷୀମାନଙ୍କ କହିବା ଅନୁସାରେ, ବର୍ଷା ପାଣି ଉପରେ ନିର୍ଭର କରି ଧାନ ଚାଷ ହିଁ ଏହି ଅଞ୍ଚଳର ଏକମାତ୍ର ଜୀବିକା ଉତ୍ସ। କିନ୍ତୁ ଚଳିତ ବର୍ଷ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ ସମୟରେ ଅତ୍ୟଧିକ କଠୋର ନିୟମ ଲାଗୁ କରାଯାଇଥିବାରୁ ଅନେକ ଚାଷୀ ବଞ୍ଚିତ ହୋଇଥିଲେ। ପରେ ପ୍ରତିବାଦ ପରେ କିଛି ସହଜୀକରଣ ହେଲେ ମଧ୍ୟ ଧାନ ଅମଳ ପରେ ମଣ୍ଡିଗୁଡ଼ିକରେ ଭୟଙ୍କର ଅବ୍ୟବସ୍ଥା ସୃଷ୍ଟି ହୋଇଛି। ବିଶେଷ କରି ଚାଷୀ ପ୍ରତି 150 କ୍ୱିଣ୍ଟାଲ ଉପରେ ଧାନ ଅମଳ ହେଲେ ମଧ୍ୟ ଟୋକନ ନ ମିଳିବା, ଭଲ ଗୁଣମାନର ଧାନ କ୍ରୟ ନ କରାଯିବା ଏବଂ କଟନୀ ଛଟନୀ ନାମରେ ଅନାଧିକୃତ କଟକଣା ଚାଷୀଙ୍କ ପାଇଁ ଭାରି ସମସ୍ୟା ସୃଷ୍ଟି କରିଛି। ଫଳରେ ଅନେକ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରୟ କରିପାରୁନାହାନ୍ତି। ଚାଷୀମାନେ ସରକାରଙ୍କ ଘୋଷିତ ଏମ୍ଏସ୍ପି 2369 ଟଙ୍କା ସହିତ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ଯୋଗ କରି ସର୍ବମୋଟ 3169 ଟଙ୍କା ଦରରେ ସମସ୍ତ ବଳକା ଧାନ କ୍ରୟ କରିବାକୁ ଦାବି କରିଛନ୍ତି। ସେହିପରି ଟୋକନ ନ ପାଇଥିବା ସମସ୍ତ ଚାଷୀଙ୍କୁ ତୁରନ୍ତ ଟୋକନ ଦେଇ ଧାନ କ୍ରୟ କରିବା ଏବଂ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମଧ୍ୟ ଦାବି ରଖାଯାଇଛି। ଚାଷୀ ସଂଗଠନର ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି 7 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ସେମାନେ ରାଜରାସ୍ତାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କ ଉପରେ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସମଲେଶ୍ୱରୀ ଆଞ୍ଚଳିକ କୃଷକ ଏକତା ମଞ୍ଚ କୁଚିଣ୍ଡା। ସମଲେଶ୍ୱରୀ ଆଞ୍ଚଳିକ କୃଷକ ଏକତା ମଞ୍ଚ କୁଚିଣ୍ଡା ବିଭିନ୍ନ ଦାବି ନେଇ ସଭାପତି ସୁଶୀଲ କୁମାର ପଟେଲଙ୍କ ନେତୃତ୍ୱରେ କୁଣ୍ଡେଶ୍ୱର ମନ୍ଦିରଠାରୁ ବାହାରି କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର, ଏନ୍ଏସି ଚେୟାରମ୍ୟାନ୍ ପ୍ରଦୀପ କୁମାର ମହାନ୍ତି, ଚାଷୀ ନେତା କେଦାର ବରିହା, ପୂର୍ବତନ ସରପଞ୍ଚ କିଶୋର ଚନ୍ଦ୍ର କିଷାନ, ବିପ୍ରଜନ ବାଗ, ବୁଦ୍ଧଦେବ ପୃଷେଠ, ସଞ୍ଜିତ ଶର୍ମା, ଟୁନା ମହାନନ୍ଦ, ସଞ୍ଜୟ ବେହେରା, ଆଶିଷ ପ୍ରତାପ ସିଂ, ସୁଶୀଲ ନାୟକ, ରିଙ୍କୁ ନାୟକ ପ୍ରମୁଖ ସମେତ ଶତାଧିକ ଚାଷୀ ରହି କୁଚିଣ୍ଡା ଉପଜିଲ୍ଲାପାଳ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏ ମିଡିଆ 24।
ଘର ଗୋଟେ ଚାଷୀ। ଆଜି ଆମର୍ କୁଚିଣ୍ଡା ସବ୍ କଲେକ୍ଟରଙ୍କ ପାଖରେ ଆମେ ଦାବି ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ସବ୍ କଲେକ୍ଟର ଜରିଆରେ, ଏଥିର୍ଲାଗି ଯେ ଆମର୍ କୁଚିଣ୍ଡା ସବ୍ ଡିଭିଜନର ସବୁ ମଣ୍ଡିରେ କେତେ କେତେ ଧାନ ପଡ଼ିଛି ଆଉ ସେଟା ଉଠାବାର ନାହିଁ। ଦ୍ୱିତୀୟ କଥା ରହୁଛେ, ବହୁତ ଗୁଡ଼ିଏ ଟୋକନ୍ ଲୋକମାନଙ୍କର ଏଖେନ୍ ଯାଏ ନୁହେଁ ଆସେ। ତୃତୀୟ କଥା ହେଉଛି, ଆମର୍ ସବୁ ଚାଷୀମାନଙ୍କର ଗୋଟେ କଟନୀ ଛଟନୀ କରିକିରି ତାଙ୍କୁ 7 କେଜି 8 କେଜି ବି ଯେନେ ଯେନ୍ତା କାଟି ଦେଉଛନ୍। ଆଉ ତୃତୀୟ କଥା, ଚତୁର୍ଥ କଥା ହଉଛେ, ଆମର୍ 800 ଟଙ୍କା ବୋନସ୍ ଦେଲେ ଆମର ଯେନ୍ MSP 2369 ଅଛେ, ସେ 69 ଟଙ୍କାଟା ଚାଷୀକୁ ପ୍ରଦାନ କରାଯାଉ। ଇ ଚାରିଟା ଦାବିକେ ନେଇକରି ଆଜି ଆମେ ସବ୍ କଲେକ୍ଟର ପାଖରେ ଦାବି ରଖିଛୁ।
ବିକାଶ ପୁରୁଷେଠ, ମୁଇଁ ବକ୍ସମା ଗ୍ରାମ ପଞ୍ଚାୟତର ଜଣେ ଚାଷୀ ହେ। ଆମର ଆଜି ସମଲେଶ୍ୱରୀ କୃଷକ ଏକତା ମଞ୍ଚ ଆବାହନରେ ଆମେ ସମସ୍ତେ ଇନା ଏକତ୍ରିତ ହେଇଥିଲୁ ଏବଂ 69 ଟଙ୍କା, 3169 ଟଙ୍କା, ଯେନ୍ 69 ଟଙ୍କା କେନ୍ଦ୍ର ସରକାର ବଢ଼ାଲେ, ସେ 69 ଟଙ୍କା କେନ୍ତା ରାଜ୍ୟ ସରକାର ଦେବେ, ସେଥିଲାଗି ଦାବି ଜଣେଇଛୁଁ। ଏବଂ ସମସ୍ତ ମଣ୍ଡିରେ ଯେନ୍ କଟନୀ ଛଟନୀ ଚାଲିଛେ, ସେ କଟନୀ ଛଟନୀ ବନ୍ଦ କେନ୍ତା ହେବା, ଏଥିର୍ଲାଗି ଆମେ ଦାବିପତ୍ର ଦେଇଛୁଁ। ଏବଂ ଯେନ୍ ମଣ୍ଡିରେ ସବୁ ଧାନ ପଡ଼ିଛେ, ସେ ଧାନକେ ତୁରନ୍ତ ସରକାର ଉଠେଉନ୍, ସେ ପ୍ରକାର ପଦକ୍ଷେପ ନଉନ୍ ବୋଲିକିରି ଆମେ ସମସ୍ତେ ଆଜ ଏକତ୍ରିତ ହେଇକିରି ଏଇନା ଆମେ ଉପଜିଲ୍ଲାପାଳକେ ଏକ ଦାବିପତ୍ର ଦେଇଛୁଁ। ଟୋକନ ଯେନ୍ ଆମର ଆସୁଛେ, ବଡ଼ ବଡ଼ ଚାଷୀମାନଙ୍କର 150 କୁଇଣ୍ଟାଲ ଭିତରେ ସୀମିତ ହେଇଯାଉଛି। ସେ 150 କୁଇଣ୍ଟାଲଟା ସୀମିତ ନି ରହିକିରି ସେଟାକେ ବର୍ଦ୍ଧିତ କରିକିରି ସମସ୍ତ ଧାନକେ ଚାଷୀମାନଙ୍କର ଠାନୁ କିଣବା ଲାଗି ବ୍ୟବସ୍ଥା କରାଯିବା ଲାଗି ଆମେ ଆଜ ଦାବିପତ୍ର ଦେଇଛୁଁ। ଆମର ଦେଖୁନ୍ ଆଜ୍ଞା, ନିର୍ବାଚନ ପୂର୍ବରୁ ଇ ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସରକାରକେ ଆଇଲେ, ବିଜେପି ସରକାର ଆଇଲେ ବିନା କଟନୀ ଛଟନୀରେ ଧାନ ଉଠାମୁ ବୋଲିକିରି। ଦେଖୁନ୍ କେନ୍ ପ୍ରକାର ବ୍ୟବସ୍ଥା ମଣ୍ଡିରେ ଆପଣମାନେ ଦେଖୁଥିବେ ଯେ ସମସ୍ତ ମଣ୍ଡିରେ କଟନୀ ଛଟନୀ ଚାଲିଛେ। ଆଉ ସରକାର ଚାଷୀର ସରକାର ନୁହେଁ, ମହିଳା ସରକାର ନୁହେଁ, ଇଏ ହେଉଛି ବିରୋଧୀ ସରକାର।
ଇଏ ଦୁଃଖ ସୁଖ କିଛି ବୁଝି ନି ପାରେ ଚାଷୀମାନଙ୍କର।
ଦେଖନ୍ତୁ, କୁଚିଣ୍ଡା ଅଞ୍ଚଳରେ ଆମର ଗୋଟେ ମାତ୍ର ମାନେ ବୃତ୍ତି ହେଉଛେ, ସେଟା ହେଉଛି ଚାଷ ଏବଂ ଖାଲି ବର୍ଷା ପାଣି ଉପରେ ନିର୍ଭର କରିକି ଚାଷ ଟିକେ କରୁଛୁଁ। ଚଳିତ ବର୍ଷ ସବୁଠାରୁ ଅତ୍ୟନ୍ତ ପୂର୍ବ ବର୍ଷ ଗୁଡ଼ାକରେ ଏତେ ଅସୁବିଧା ନି ହେଇଥାଇ ମୋର୍ ଜାଣବାରେ, କିନ୍ତୁ ଅଞ୍ଚଳର ଚାଷୀମାନଙ୍କର ଜାଣବାର ନେବି ଧାନ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ପଡ଼ିଛେ, କିନ୍ତୁ ସରକାର ଉଠାବାର ଲାଗି ବ୍ୟବସ୍ଥା ନି। ସେ ତାଙ୍କର ମିଲର ଆଉ ସରକାରର ତାଙ୍କର ମିଳିତ ସେଟା ଗୋଟେ ବ୍ୟବସ୍ଥା କରୁଛନ୍ ଏବଂ ଚାଷୀମାନକେ ଗୋଟେ ପ୍ରତାରଣା କରୁଛନ୍। କେନ୍ତା କରି ଧାନଟା ନାଇଁ ଉଠତା, 800 ଟଙ୍କା ତାଙ୍କେ ବୋନସ୍ ଦେଇକି ନି ଲାଗ୍ବା, ଏଥିଲାଗି ବ୍ୟବସ୍ଥା ବୋଧେ କରୁଛନ୍। କାଁଜେ ବେଲେ ଏଇ କଥା ଏଥିଲାଗି ସ୍ପଷ୍ଟ ହଉଛେ ଯେ ତାଙ୍କର ନିଜର ସମବାୟ ମନ୍ତ୍ରୀ ସରକାର ନିଜେ କହୁଛନ୍ ଯେ 150 କୁଇଣ୍ଟାଲ ଆମେ କିଣୁଛୁ ଗୋଟେ ଚାଷୀରୁ, 1,18,000 ଟଙ୍କା ଦେଲୁ, ଆଉ କେତେ ଦେବୁ? ତ ଯେତେବେଳେ ପଞ୍ଜୀକରଣ କଲେ ସେ ସମୟରେ କହିବାର ଆବଶ୍ୟକତା ଥିଲା ଯେ 150 କୁଇଣ୍ଟାଲ ଗୋଟେ ଚାଷୀରୁ ଆମେ କିଣିବୁ, ବାକି ଧାନ ଆମେ ନେଇ କିଣୁ ବୋଲିକିରି ଚାଷୀ ତାର ମାନେ ତାର ବାଟ ବାହାର କରିଥିତା କି କେନ୍ତା ବିକବା, କି ଚାଷ ନାଇଁ କରିକିରି ଜମି ପଡ଼ିଆ ପଡ଼ିଥିତା। ଏବେ କଷ୍ଟ ଉପାର୍ଜିତ ଧାନକେ ସେ କାହାକେ ବିକ୍ରି କରବା? ଏତେ ଖର୍ଚ୍ଚ କରିଛେ, ସେ କାହାକେ ଦେବା? ସେ ଧାନଟା କେନ୍ ଜାଗାରେ ବିକବା? ଆଜି ସେ କଥାଟା ସରକାର କହିବାର ଲାଗି ନିରୁତ୍ତର। ଆଜି ଚାଷ ପୁରା ସରିଗଲା ପରେ ଧାନ ବସ୍ତା ନେଇକରି ମଣ୍ଡିରେ ପଡ଼ିଛେ, ତାକେ ଧାନ ଉଠାବାର ବ୍ୟବସ୍ଥା ନେଇ। 150 କୁଇଣ୍ଟାଲ ଅଧିକା ଯାହା ତାକେ ଟୋକନ ନେଇ ଏବଂ ଅନ୍ୟ କେତେଟା ଜାଗାରେ ଚାଷୀମାନକେ ଆଦ୍ୟ ଟୋକନ ହିଁ ଆସିନି। ଏବଂ କେତେଟା ଜାଗାରେ ଆମେ ଦେଖୁଛୁଁ ଯେ ଚାଷୀମାନଙ୍କର ଧାନ ତ ପଡ଼ିଛେ, 25-30 ଦିନ ହେଲା ତାଙ୍କର ପଇସା ପଡ଼ିନି। ମାନେ ଇଏ ପ୍ରକାର ମାନେ ଗୋଟେ ଆଚମ୍ବିତ ଲାଗୁଛେ। ସରକାର ଏ ବାବଦରେ ସବୁ ଅବଗତ ଥିଲେ ମଧ୍ୟ ଏତେ ଅଚଳ ଅବସ୍ଥାରେ କେନ୍ତା ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକିରି ଦେଲେ, ଆଇଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଣି ଗାର ହେଇକିରି ରହିଗଲା। ସେ ଦୃଷ୍ଟିରୁ ଆମର ଯେନ୍ ସମଲେଶ୍ୱରୀ ଆଞ୍ଚଳିକ କୃଷକ ଏକତା ମଞ୍ଚ ତରଫରୁ ଆହ୍ୱାନ ହେଇଥିଲା, ଆଜି ଏখানে ଡାକରା ଯାଇଥିଲା ଚାଷୀମାନଙ୍କର ଅସୁବିଧାକେ ନେଇକରି ସରକାରକେ ଜଣାବାର୍ ଲାଗି। ଆଗାମୀ ଦିନରେ ଯଦି ନି ହେବା, ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଯେନ୍ ପ୍ରକାର ବାଟ ବାହାର କରବେ ଯେ ଆସନ୍ତା ଦିନରେ ଯେନ୍ତା ଆମେ ଗୋଟେ ନିଷ୍ପତ୍ତି ନିଆଯାଉଛେ ଯେ ଆଇନ ଅମାନ୍ୟ ଆନ୍ଦୋଳନ କରିକିରି ବାଧ୍ୟ ହେବୁ, ରାସ୍ତାଘାଟରେ ଲଢ଼େଇ ହେବା ବୋଲିକିରି, ସେଥିଲାଗି ମଧ୍ୟ ଏ ଅଞ୍ଚଳର ଚାଷୀମାନେ କଟନୀ ଛଟନୀଟା ନିଶ୍ଚିତ ଭାବରେ ଆଜ୍ଞା, ଯେତେବେଳେ ସେମାନେ ସରକାରରେ ନୀତି ସେମାନେ ନିଜେ କହୁଥିଲେ ଜିରୋ କଟନୀ ଛଟନୀ ହେବା ବୋଲିକିରି ଏବଂ ଛତିଶଗଡ଼କେ ସେମାନେ ମଡ଼େଲ ଦେଖାଉଥିଲେ। ଆଜି ତ ତାଙ୍କ ଡବଲ ଇଞ୍ଜିନ୍ ସରକାର ଅଛି, ଛତିଶଗଡ଼ରେ ସରକାର ଅଛି, ସେମାନେ ଚାହିଁଲେ ସବୁ କିଛି କରିପାରିବେ। କାଁ କରି 7 କେଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗାରେ କଟନୀ ଛଟନୀ ହେଉଛି, 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଇଏ ଆମର କୁଚିଣ୍ଡା ବ୍ଲକରେ ହେଉଛି। ଏଠାନୁ ଆଉ ମାନେ ଦୁଃଖଦ ଆଉ କିଛି ନୁହେଁ, ଏଠାନେ ସରକାର ନିଜେ ବିଦ୍ୟମାନ। ଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେତେବେଳେ କେନ୍ ମନ୍ତ୍ରୀ କାହାର ମୁହଁରୁ କାଣା କହୁଛନ୍ ନା କିଏ କେନ୍ ବିଭାଗର ମନ୍ତ୍ରୀ ଯେ ଲୋକ ବି ଆମେ ଥରେ ଥରେ ଆଶ୍ଚର୍ଯ୍ୟ ହେଇଯାଉଛୁ। ସମବାୟ ମନ୍ତ୍ରୀ କହୁଛନ୍ 150 କୁଇଣ୍ଟାଲରୁ ଅଧିକା ନେଇ, 1,18,000 ଟଙ୍କା ଦେଲୁ, ଆଉ କେତେ ଦେମୁ? କୃଷି ମନ୍ତ୍ରୀ ତାଙ୍କର କୃଷି ମନ୍ତ୍ରୀ କହୁଛନ୍ ଯେ ମଣ୍ଡିରେ ଆମେ ଚା ଜଳଖିଆର ସବୁ ବ୍ୟବସ୍ଥା କରୁଛୁ, ସେଠି ଝାଡ଼ା ପରିସ୍ରା ଯିବାର ମଧ୍ୟ ବ୍ୟବସ୍ଥା କରୁଛୁ। ସେଠାନେ ଗଲେ ନା କିଛି ବ୍ୟବସ୍ଥା ନି, ଦିନ ଦିନ ଧରିକିରି ସେନେ ଧାନ ପଡ଼ିକିରି ରହିଛି ଏବଂ କୌଣସି ପ୍ରକାର ଚାଷୀଙ୍କ ସବୁ ଧାନ କିଣା ହେବା। ମାନେ କେନ୍ ମନ୍ତ୍ରୀ କେତେବେଳେ କେତେଟା ସରକାର ଚାଲିছে, ସମସ୍ତେ ଏଠାନେ ଆକାବୁ ଦେଇକିରି ଅଛୁ ଆଜ୍ଞା। କେତେ ଦିନ ପ୍ରତାରଣା ଚଲବା? ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଲାଗି, ଓଡ଼ିଶା ମାଟିର ଇଏ ଚାଷୀ ଭାଇମାନଙ୍କର ଲାଗି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ନିଶ୍ଚିତ ଭାବରେ ତାର ଯଦି କୌଣସି ପ୍ରକାର ପରିବର୍ତ୍ତନ କରବାର ଲାଗି ମାନସିକତା ନି ରଖିବେ ସରକାର, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।